आज ही डाउनलोड करें और अपने पसंदीदा शोज का आनंद लें।
ହଁ ବାପା, ଭାଇ ଜଣେ ପୋଲିସ ବାଲାଙ୍କ ସାଙ୍ଗରେ ନେଇକି ଖୋଜୁଛି। ମୁଁ ତମ ସାଙ୍ଗରେ ପରେ କଥା ହଉଛି।
ପୋଲିସ ଷ୍ଟେସନରୁ ଆକୁ ପଠେଇଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ। ଆଉ ଅନ୍ୟ ପୋଲିସ ମାନେ ବି ଅନ୍ୟ ଜାଗାରେ ଖୋଜାଖୋଜି କରୁଛନ୍ତି। ଇନ୍ସପେକ୍ଟରଙ୍କ କହିବା ଅନୁସାରେ ସେ ତିନି ଜଣ ଭିତରୁ ଦୁଇ ଜଣଙ୍କର ଅଲରେଡ଼ି କ୍ରିମିନାଲ ରେକର୍ଡ ଅଛି। ସେମାନଙ୍କର ଗୋଟେ ଗ୍ୟାଙ୍ଗ ବି ଅଛି। ସେମାନେ ରୁଚିକୁ ଜୀବନରୁ ମାରି ବି ପାରନ୍ତି।
ସେମିତି କୁହନି ଭାଇ, ମୁଁ ରୁଚିର କିଛି ବି ହେବାକୁ ଦେବିନି। ଅର୍ଚ୍ଚନା, ମୋ କଥା ଶୁଣ। ରୁଚିକୁ ଖୋଜିବାକୁ ହେଲେ ଆମକୁ ଠିକ୍ ଭାବରେ ଯୋଜନା କରିବାକୁ ପଡ଼ିବ। ବଜାରରେ ତ ଆମେ ବହୁତ ଲୋକକୁ ଜାଣିଛୁ, ସେଇଥିପାଇଁ ଯେତେ ଜଲ୍ଦି ସେମାନଙ୍କୁ ସେ ଗାଡ଼ିର ଫଟୋ ଆଉ ସେ ଗାଡ଼ିର ନମ୍ବର ପଠାଇଦେବା। ସେ ଗାଡ଼ିଟା ଭୁବନେଶ୍ୱର, କେହି ନା କେହି କୋଉଠି ନା କୋଉଠି ସେ ଗାଡ଼ିକୁ ତ ନିଶ୍ଚୟ ଦେଖିଥିବେ।
ହଁ, ଠିକ୍, ଏମିତି କେହି ନଥିବେ ଯେ ଯାହାର ନଜର ଗାଡ଼ିର ନମ୍ବର ଉପରେ ପଡ଼ିନଥିବ।
ଲୋକମାନଙ୍କ ପାଖରୁ ସେ ଗାଡ଼ିର କିଛି ବି ଖବର ମିଳିବା ଭିତରେ ଆମେ ବି ଅଲଗା ଅଲଗା ଜାଗାରେ ଖୋଜିବା। ଅର୍ଚ୍ଚନା, ତମେ ଜମା ବି ଚିନ୍ତା କରନି, ରୁଚି ଆମକୁ ବହୁତ ଜଲ୍ଦି ମିଳିଯିବ।
ହଁ ଭାଉଜ, ତମେ ଜମା ବି ବ୍ୟସ୍ତ ହୁଅ ନା, ଆମେ ସମସ୍ତେ ଅଛୁ। ସେ ଲୋକ ଯୋଉ ଗଳି କନ୍ଦିରେ ଲୁଚିକି ଥିଲେ ବି ଆମେ ତାକୁ ଖୋଜିକି ବାହାର କରିବୁ। ଚାଲ, ଆମେ ସମସ୍ତେ ରୁଚିକୁ ଖୋଜିକି ଆଣିବା, ଚାଲ।
ଗୁରୁ, ସକାଳ ପରଠୁ ଖାଇବା ରଖିଛି, ଖାଇଦେଲେ ହୁଅନ୍ତାନି?
ତମେ ପର୍ଯ୍ୟନ୍ତ ସକାଳୁ ଖାଇନ?
ତାଙ୍କର ଆଉ ଖାଇବା ପିଇବା ଠିକ୍ ରହୁନି ଭାଉଜ। ତମେ ଗଲା ପରଠାରୁ କାମ ଆଉ ସେଇ କାମ, ନା ଠିକ୍ ସେ ଖାଉଛନ୍ତି ନା କିଛି କାହାକୁ କହୁଛନ୍ତି। ତମକୁ ହାତ ଯୋଡ଼ିଛି ଭାଉଜ, ତମେ ଫେରି ଆସ। ଗୁରୁ ନହେଲେ ନିଜକୁ କଷ୍ଟ ଦେଇ ଦେଇ କୋଉଦିନ।
ଅର୍ଚ୍ଚନା, ତା କଥା ଶୁଣିବା କିଛି ବି ଦରକାର ନାହିଁ। ଜଲ୍ଦି ଚାଲ, ଆମକୁ ଯେତେ ଜଲ୍ଦି ରୁଚିକୁ ଖୋଜିବାକୁ ପଡ଼ିବ। ଅର୍ଚ୍ଚନା, ତା କଥା କ'ଣ ପାଇଁ ଶୁଣୁଛ? ତା ମନକୁ ଯାହା ଆସୁଛି ସେ ଗପୁଛି।
କ'ଣ ମୁଁ ଭୁଲ କହିଲି? ଯାହା ସବୁଦିନ ଦେଖୁଛି ସେଇ କଥା ଭାଉଜ ମୁଁ କହିଲି। ରବି ଭାଇ ବି ବହୁତ ଚେଷ୍ଟା କଲେଣି, ହେଲେ ତମେ କାହା କଥା ଶୁଣୁନ କି ବୁଝୁନ, ସବୁବେଳେ ମନ ଦୁଃଖରେ ରହୁଛ।
ତୋ ମନକୁ ଯାହା ଆସୁଛି ଗପି ଚାଲୁଛୁ, ବେକାର କଥାବାର୍ତ୍ତା ବନ୍ଦ କର।
କ'ଣ ବେକାର କଥା କହିଲି? ବୁଝିଲେ ଭାଉଜ, ଗୁରୁ ଏମିତି ତାଙ୍କ କଷ୍ଟକୁ ଲୁଚେଇ ଲୁଚେଇ ରଖୁଛନ୍ତି। ମୁଁ ସବୁ ବୁଝିପାରୁଛି।
ଛୋଟୁ, ବେକାର କଥାବାର୍ତ୍ତା ବନ୍ଦ କର, ଜଲ୍ଦି ଚାଲ, ରୁଚିକୁ ଖୋଜିବାକୁ ପଡ଼ିବ। ରୁଚିର ଜୀବନ ଉପରେ ବିପଦ ଅଛି, ଯେତେ ଜଲ୍ଦି ତାକୁ ଖୋଜିବାକୁ ପଡ଼ିବ। ଅର୍ଚ୍ଚନା, ମୁଁ ତମକୁ ଅନୁରୋଧ କରୁଛି, ଛୋଟୁ ଯାହା କହିଲେ ସେସବୁ ଭୁଲିଯାଅ, ବୁଝିବାକୁ ଚେଷ୍ଟା କର। ଆମ ପାଖରେ ବେଶୀ ସମୟ ନାହିଁ, ନହେଲେ ବହୁତ ଡେରି ହେଇଯିବ। ଯେତେ ଜଲ୍ଦି ଆମକୁ ରୁଚିକୁ ଖୋଜିବାକୁ ପଡ଼ିବ। ଯେଉଁମାନେ ଗହଣା ପାଇଁ ଗୋଟେ ଛୋଟ ଛୁଆକୁ ଅପହରଣ କରିପାରନ୍ତି, ସେମାନେ କିଛି ବି କରିପାରିବେ।
ଚାଲ।
ନାଇଁ, ଏଠି ସେ ଗାଡ଼ି ନାହିଁ, ଚାଲ ଯିବା।
ଏମିତି ଆଉ କେତେ ଖୋଜିବା?
ଜାଣିନି, କିନ୍ତୁ ରୁଚି ମିଳିବା ପର୍ଯ୍ୟନ୍ତ ଆମକୁ ଖୋଜିବାକୁ ପଡ଼ିବ।
କ'ଣ ହେଲା?
ରବି କଲ୍ କରିଛି, ରୁଚିର ବୋଧେ କିଛି ଖବର ମିଳିଗଲା। ହଁ ରବି, କହ।
ଶୁଣୁ, ମୁଁ ଆଉ ଛୋଟୁ ମାର୍କେଟରୁ ଖୋଜି ଖୋଜି ଆସି ବସ୍ତିରେ ପହଞ୍ଚିଲାଣୁ, ନା ସେ ଗାଡ଼ିକି ପାଇଲୁ ନା ସେ ଗାର୍ଡକୁ।
ତୁ ଆଉଥରେ ସେ ବଜାରରେ ଦେଖୁନୁ, କାଳେ ଯଦି ସେଠି ଥିବେ।
ହଁ, ଆମେ ଦେଖୁଛୁ ସେ କୋଉଠି ଅଛି।
ତମେ ଚିନ୍ତା କରନି, ରୁଚି ମିଳିଯିବ।
ମୋର ସେ ବିଶ୍ୱାସ ତମ ଉପରେ ଅଛି, ବାସ୍ ଖାଲି ଜାଣିପାରୁନି ରୁଚିକୁ ଖୋଜିକି ପାଇବା ପାଇଁ ଆମକୁ କେତେ ସମୟ ଲାଗିବ।
ବାପା, ମୁଁ ଏବେ ତାଙ୍କୁ କ'ଣ କହିବି?
ଦେଖ, ଭାଙ୍ଗି ପଡ଼ିଲା ଭଳିଆ ତାଙ୍କୁ କିଛି ବି କଥା କହିବନି, କି ତମେ ବି ନିଜେ ତାଙ୍କ ସାମ୍ନାରେ ଭାଙ୍ଗି ପଡ଼ିବନି। ତାଙ୍କୁ କହିଦିଅ କି ରୁଚିକୁ ଆମେ ବହୁତ ଜଲ୍ଦି ନେଇକି ଆସୁଛୁ, ନହେଲେ ବୋଉଙ୍କ ଦେହ ଆହୁରି ଖରାପ ହେଇଯିବ।
ଏମିତି ପରିସ୍ଥିତିରେ ବି ମୋ ବୋଉ ବିଷୟରେ ଚିନ୍ତା କରୁଛନ୍ତି।
ଅର୍ଚ୍ଚନା, ଜଲ୍ଦି କଥା ହୁଅ, ଆମକୁ ଆହୁରି ଜାଗା ଦେଖିବାକୁ ପଡ଼ିବ।
ହଁ ବାପା, ଭାଇ ଜଣେ ପୋଲିସ ବାଲାଙ୍କ ସାଙ୍ଗରେ ନେଇକି ଖୋଜୁଛି। ମୁଁ ତମ ସାଙ୍ଗରେ ପରେ କଥା ହଉଛି।
ପୋଲିସ ଷ୍ଟେସନରୁ ଆକୁ ପଠେଇଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ। ଆଉ ଅନ୍ୟ ପୋଲିସ ମାନେ ବି ଅନ୍ୟ ଜାଗାରେ ଖୋଜାଖୋଜି କରୁଛନ୍ତି। ଇନ୍ସପେକ୍ଟରଙ୍କ କହିବା ଅନୁସାରେ ସେ 3 ଜଣ ଭିତରୁ 2 ଜଣଙ୍କର ଅଲରେଡ଼ି କ୍ରିମିନାଲ ରେକର୍ଡ ଅଛି। ସେମାନଙ୍କର ଗୋଟେ ଗ୍ୟାଙ୍ଗ ବି ଅଛି। ସେମାନେ ରୁଚିକୁ ଜୀବନରୁ ମାରି ବି ପାରନ୍ତି।
ସେମିତି କୁହନି ଭାଇ, ମୁଁ ରୁଚିର କିଛି ବି ହେବାକୁ ଦେବିନି।
ଆମେ ରୁଚିକୁ ବଞ୍ଚେଇବା ଭାଇ, ଶୀଘ୍ର ଖୋଜିକି ବାହାର କରିବାକୁ ପଡ଼ିବ।
ଭାଇ, ଆଉ ସମୟ ନଷ୍ଟ କରିବାନି। ତମେ ଏପଟେ ଦେଖ, ଆମେ ସେପଟେ ଦେଖୁଛୁ।
ହଁ।
ସ୍ୱସ୍ତିକ କଲ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି? ରୁହ ରୁହ ରୁହ।
କ'ଣ ହେଲା?
ସେଠିକି ଦେଖ, ଇଏ ସେ ଗାଡ଼ି ଯୋଉ ଗାଡ଼ିରେ ସେମାନେ ରୁଚିକୁ ନେଇଥିଲେ। କ୍ୟାମେରାର ଭିଡିଓରେ ବି ଆମେ ଏଇ ନମ୍ବର ଦେଖିଥିଲେ ନା?
ହଁ, ଇଏ ତ ସେଇ ଗାଡ଼ି। ଗାଡ଼ି ଏଇଠି ଅଛି ମାନେ ରୁଚିକୁ ଯେଉଁମାନେ ଉଠେଇଥିଲେ ସେମାନେ ବି ଏଇଠି କୋଉଠି ଥିବେ। ରୁଚି ବି ଏଇଠି ଥିବ।
ହ୍ୟାଲୋ।
ଭାଇ, ଭାଇ, ଯୋଉ ଗାଡ଼ିରେ ସେମାନେ ରୁଚିକୁ ନେଇଥିଲେ ସେ ଗାଡ଼ି ଏଇଠି ଅଛି। ହଁ, ମୁଁ ତୋତେ ଫୋନରେ ଲୋକେସନ ଦଉଛି, ତୁ ଶୀଘ୍ର ଏଠିକି ଆ।
ହଁ।